ଦୁଇ ନମ୍ବରଟା ଦେଖୁନ୍ କେନ୍ତା ହଉଛେ ଯେ। ହେଇଗଲା ଗା, ନାଇଁ ଲଟକେ ବୋଲି, ନାଇଁ ଉଠେ ବୋଲି ଭାବୁଥିଲି ମୁଇଁ। ଟିକେ ଚା ହେଲେ ନାଇଁ ପୁରା ମସ୍ତ ଲାଗତା ଯେ, ବନାବା ଲାଗି କଧରା ଲାଗୁଛେ। କିଏ ଟିକେ ଦେଲେ ସୁଟକି ଦେଇତି। ଭଜା ବସେଇ ଦେଇଛେ ମୁଇଁ, ଯେନ୍ଟା କି ରୁଟି ସାଙ୍ଗେ କର୍ମି, ଏଟା ଖାଇବେ। ଚକୁଳି ଫେର୍ ବନାମି, ଚକୁଳି ଖାଇଦେଲୁ, ସରିଗଲା ସେଟା, ଫେର୍ ଆଉ ଥରେ ବନାମି। ଆଉ ଏବେ କହୁଛନ୍ କି ଭଜା ହେଇସାରୁ ଆଉ ତମର ଚୁହ୍ଲାକେ ଚେଞ୍ଜ କରିଦେବି ବୋଲଛନ୍। ତ ରୁଟି ବନାମି, ଏନାକି ରୁଟି ବନେଇ ଇଆଡ଼େ ସାରତି ନ, ଲେକିନ୍ ଏଇ ଚୁହ୍ଲା ନିକା ଧଁ କରବା କି ନି, ମାନେ ହେଥିର୍ ଲାଗି ବୋଲେ ଗୁଟେ ଥରେ କରୁଛେଁ। ଏଇଟା ଫେର୍ କରି ସାରିଲେ ଚକୁଳି ବନାମି, ଫେର୍ ରୁଟି ବନାମି, ତ ଟାଇମ୍ ଲାଗ୍ବା। ତ ହେଥିର୍ ଲାଗି ବୋଲିକିରି ଗୁଟେ ଚୁହ୍ଲା ହିଁ ମୁଇଁ ୟୁଜ୍ କରୁଛେଁ, ମତେ ବହୁତ ଟାଇମ୍ ହଉଛେ। ତ ଏବେ ଆଉ ଦୟା ମାୟା ନାଇଁ କରେ ନ ଏଇ ଚୁହ୍ଲାକେ। ଏବେ ଏଇ ସବଜି ହେଇ ସାରିଲା ପରେ ଏଟାକେ କାଢ଼ିଦେମି। ଦୁଃଖ ଲାଗୁଛେ, ଫେର୍ ବି କାଢ଼ମି ଆଉ ମଜବୁରି ଆଉ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଟାଇମ୍ ହେଇଛି 6:10। ଆଉ ଏଇଟା ମୁଇଁ ସକାଳୁ ଉଠିକିରି ନେକା ଇଟିଲି ବନଉଛେଁ, ପହେଲା ନାଇଁ ଗାଧବାର୍ ଦେଲ। ଆଉ ଆଜି ନୂଆ ଗ୍ୟାସ୍ ଚୁହ୍ଲାରେ ବନଉଛେଁ। ଦେଖନ୍ତୁ, ଏଟା ଇଟିଲି ହେଇଗଲାନ, ଚଟନି ବି ହେଇଗଲାନ, 6:10 ବି ହେଇଗଲାନ। ତ ଛୁଆମାନେ ନେକା 6:30, 7 ବେଲା ବେଲେ ନେକା ବହୁତ ପରେଶାନ କରିଦଉଛନ୍, ଜିମୁ ଜିମୁ ହଉଛନ୍। ଆଉ ନୂଆ ଚୁହ୍ଲା ହେଲା, ପହେଲା ବନା ହେଲା ଏଇଟା। ନୂଆ ଚୁହ୍ଲା ଲଗେଇଲା ପରେ ଇଟଲି ବନାଲି ଆଉ ଏଟା ଡାଲି ଛୁଙ୍କ ଦେଲି, ତ ଟିଫିନ୍ ମୋର୍ ହେଇଗଲା ରେଡ଼ି। ଆଉ ଏମାନେ ନେକା ତିନି ତିନିଟା ଖାଆନ୍ତ ଆଉ ଦୁଇ ଦୁଇଟା ଆମର ତାର୍ ସାଙ୍ଗମାନକେ ଦିଅନ୍ତ ପୁରା। ତ ହେଥିର୍ଲାଗି ମୁଇଁ ଇଟଲି ଦେଲେ ପାଞ୍ଚଟା ଦେସି କି ସାଙ୍ଗମାନକେ ଦୁଇଟା ଦେଇଦେବୁ, ତୁଇ ତିନିଟା ଖାଇବୁ ବୋଲି ପୁତଲୁ।
ଖଟ ତଲେ ରଖିଦେଇଥିବ ଭିତରେ, କିଏ ବେଟି ଗୁଟା ନେଇଗଲା ବୋଲେ ଗଲା। ଆଉ ହେ କଲର୍ ଯେନ୍ଟା ବଚିଛେ ତାର ଖାପନିକେ ପୁରା ଖାପି ଦିଅ, ନହେଲେ ଶୁଖିଯିବ, ବେକାର ହେଇଯିବ 2 ଦିନ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ, ମୋର୍ ଫ୍ୟାମିଲି ସମସ୍ତେ ପୁରା ପୁରା ଭଲ ଅଛନ୍। ପୁତଲୁକେ ଟିକେ ଟିକେ ଜ୍ୱର ହଉଛେ, ତାର୍ ଲାଗି ମେଡ଼ିସିନ ଅଣା ହେଇଛି, ସେ ଖାଉଛି। ଆଉ ବାବୁକେ ତ ଟିକେ ଥଣ୍ଡା ହେଇଯାଇଛି, ନାକ ଆଡ଼ୁ ସିଙ୍ଗାଣି ବାହାରୁଛେ। ତ ଏଇ ବ୍ଲଗ୍‌ଟା ମୁଇଁ କଣ୍ଟିନ୍ୟୁ, କାଲିର ବ୍ଲଗ୍ ଆଉ ଏଇନଟା କିନି କଣ୍ଟିନ୍ୟୁ କରମି। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ବିଲକୁଲ ସ୍କିପ୍ ନାଇଁ କରବେ। ଯଦି କିଛି ଭୁଲ ଭାଲ ହେବା, ପ୍ଲିଜ୍ ମାଫ କରିଦେବେ। ଆଉ ଯଦି କେହି ମୋର୍ ଚ୍ୟାନେଲ୍‌ରେ ନ୍ୟୁ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ଯଦି ଭଲ୍ ଲାଗୁଛି ଭିଡ଼ିଓ ଦେଖବାର୍ ଲାଗି ଡେଲି ବ୍ଲଗ୍, ତ ପ୍ଲିଜ୍ ଲାଇକ୍ ଗୁଟେ କରବେ ଆଉ ସବସ୍କ୍ରାଇବ୍ ଯଦି ନାଇଁ କରିବେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍‌ଟେ କରିଦଉନ୍। ତ ଚାଲ, ଭିଡ଼ିଓଟା ଆଜି କଣ୍ଟିନ୍ୟୁ କର୍ମା।
ଆଉ ସକାଳୁ ସକାଳୁ ଆଜି ମୋର୍ ହଜବେଣ୍ଡ ଯାଇଛନ୍ ବଲାଙ୍ଗୀର। ବେଲେ ଟାଇମ୍ କେତେ ହେଇଥିଲା କି 7:30 କି କେତେ ଗୋଟେ ହେନ୍ତା ହେଇଥିଲା। ଛୁଆମାନକେ ଯେନ୍ତା ଛାଡ଼ିକିରି ଆସିଲେ ସେ ସେନ୍ତା ଏକା ଗଲେ ବଲାଙ୍ଗୀର। ଆଉ ବଲାଙ୍ଗୀର ଗୋଟେ ବହୁତ ମୋର୍ ଲାଗି ତ ବହୁତ ବଡ଼ ଜିନିଷଟେ ସେଟା ଆନି ଯାଇଛନ୍। ଟିଟଲାଗଡ଼ରେ ନାଇଁ ହେଲା ସେଟା, ତାପରେ ସେଟା ଯାଇଛନ୍ ଆଣବାର୍ ଲାଗି ବଲାଙ୍ଗୀର। ତ ଆମର କ୍ଷୀରବାଲି ଯାହେଲେ ଆସିଲା କି କେନ୍ତା ମୁଇଁ ଦେଖ୍ସି। ହଁ, କ୍ଷୀର କାଣା?
ନାଲି ସଫା କରିଦେବା।
କେତେ ଟଙ୍କା ନେବ?
କେତେ ଟଙ୍କା ଦେବ?
50 ଟଙ୍କା ନେବ ବୋଲେ କର, ନହେଲେ ଥାଉ। ଆଉ ହେଟା କିଛି ତ ହେଇନାଇଁ, ଏବେ ତ ଠିକ୍ ଠାକ୍ ଅଛେ। ଯଦି 50 ଟଙ୍କା ନେବ ବୋଲେ କର, ନହେଲେ
ଶୁଣ, ଶୁଣ, ଠିକ୍ ଅଛି ଯେ, ଘାସ ଗୋଟେ ଘାସ ନାଇଁ ଚାଷ ତ।
କାଣା? କାଣା ଘାସ ନାଇଁ ଚାଞ୍ଚ ବୋଲେ? ହେ ଘାସ ନାଇଁ ଯଦି କରବ, କେନ୍ତା ସେ ଯିବା ପାଣି ଇନ?
ଏ ଘାସ ସବୁ ନାଳି କରିଦେବି ଯେ।
ହଁ, ତ ହେଟା କାଣା ବୋଲେ ମାଗଣା ଦେମି କେଁ 50 ଟଙ୍କା? ହେଟା ତମେ ସାଇଜ୍ କରିକିରି ପୁରା ସେ ମୁଣ୍ଡ ତକ୍ ନେବ ବୋଇଲେ ସିନା।
ହେଲା, ସବୁ ତକ ନେବି।
ହଁ, ତ 50 ଟଙ୍କା ଦେମି ବୋଲି ତ ମୁଇଁ। ଆଉ ଘାସ କେନ୍ତା କରି, ଯଦି ଘାସ ଥିବା ପାଣି ସେ କେନ୍ତା କରବ ହେଟା ଯିବା? ପାଣି ତ ହେନ୍ତା ବି ଯାଉଛି, ଖାଲି ଘାସ ଘୁସା ଟିକେ ହେଇଛି, ପଙ୍କୁ ଇଟା ହେଇଛି। ହଁ, କରବ କାଁ? ମୁଇଁ ଭାବୁଥିଲି କି ଆମର କ୍ଷୀରବାଲି ବୋଲି, ଲେକିନ୍ କ୍ଷୀରବାଲି ନାଇଁ ଆବାର୍ ତାଲ୍। ସେ ଆମର ଯିଏ ନାଳି ସଫା କେବେ କେବେ ନାଇଁ କରିଦିଅନ୍ କା, ତ ସେମାନେ ହେଟା ଆସିଥିଲେ ଆରୁ କହିଲେ କି ନାଳି ସଫା କରିଦେମି ବୋଲିକିରି କହୁଛନ୍। ତ ହେନ୍ତା ବି ତ ପାଣି ଯାଉଛି, ହେନ୍ତା ଜାମ୍ ଫାମ୍ ତ କିଛି ହେବାର୍ ନାଇଁ, ଫେର୍ ବି କରିଦିଅ ବୋଲି 50 ଟଙ୍କା ନେବେ ସବୁ। ଆଗରୁ ଯଦି ପୁରା ନାଳି ଯଦି ପୁରା ଇଟା କରବେ ବୋଇଲେ ନିକା ବୋଲେ 100 ଟଙ୍କା ଦିଆହେସି, ଆଉ ଯଦି ଏଇଟା ହେନ୍ତା ଖାଲି ସଫା କରବା ଲାଗି ବୋଲେ 50 ଟଙ୍କା। ଆଉ ମୁଇଁ ଭାତ ତ ଓହ୍ଲେଇ ଦେଲିନ, ଟାଇମ୍ ହେଇଛି 10 ବାଜିଛି, ମୋର ଭାତ ହେଇଗଲାନ। ଆଉ ଗୋଟେ ଡାଲି ବି କରିଥିଲି ଆଜି। ଡାଲି କେନ୍ତା ଏନ୍ତା ହେଇଗଲା ଯେ କିଜାନ, ନହେଲେ ଏନ୍ତା ହୁଏ ନାଇଁ। ତ ଆଜି ନୂଆ ଚୁଲ୍ହା ଲଗେଇଦେଲିନ ଅଲରେଡ଼ି, ସେ ଚୁଲ୍ହାକେ କାଢ଼ିକି ରଖିଦେଇଛେଁ, ଯଦି କିଏ ମାଗବା ବେଲେ ଦେଇଦୁଆ ଦେମି। ଫିକି ଦେବା ଅପେକ୍ଷା ରଖିକିରି ଦାନ କରିଦେଲେ ବେଟର୍ ଅଛେ, ହେଁ କି ନି? ତ ନାଇଁ ଫିକିମି, ହେଥିଲାଗି ଅଛି ରଖିଦେଇଛେଁ, ଯଦି ଯିଏ ମାଗବେ ଦେଇଦେମି। ଭାତ ମୋର ହେଇଗଲାନ, ତାପରେ ଇଟିଲି ବନେଇଥିଲି ନାସ୍ତାରେ। ତ ମୁଇଁ ନାଇଁ ଖାଇବାର୍ ତାହେଲେ ଏବେ ନାସ୍ତା ଟିକେ କରମି। ପୂଜା କରିକିରି ଜଷ୍ଟ ଏଟା ବାହାରିଲି, ପୂଜା ପୂଜି ସରିଲାନ। ଆଉ ମୁଇଁ ପହେଲା ଇନ କାଣା ବନାଲି ଜାଣିଛ? ଇଟିଲି ବନାଲି ପହେଲା ନାସ୍ତା ଇନ। ତ ବାସନ ଫାସନ ଆଣିକିରି ରଖି ରୁଖା ଦେଲି ନ, ଧୁଇ ଧୁଆ କରିକିରି ସବୁ ଖାଲି କରିଦେଇକିରି ରଖିଦେଇଛେ। ସବୁ ହେଇଗଲାନ, ଡାଲି ବି ହେଇଗଲାନ। ଏବେ ଖାଲି ଭଜା ଭୁଜି ଟିକେ କାଣା କାଣା କର୍ମା। ଆଉ ମତେ କହୁଥିଲେ ଟିକେ ମାର୍କେଟ ଯିବ କାଁ, ମୂଳା ଶାଗ ଟିକେ ଆଣବ ବୋଲି କହୁଥିଲେ। ତ କେତେବେଳେ ଯିମି କେନ? ଆଜି ଫେର୍ ମୁଇଁ ସ୍କୁଲକେ ଯିମି, 10:30 ହେଇଗଲାନ ଦେଖୁନ୍ ଯେ। ସ୍କୁଲକେ ଫେର୍ ଯିମି ଛୁଆମାନକେ ଆଣବାର୍ ଲାଗି ବୋଲିକିରି ଇଏ କହୁଥିଲେ କି ବଲାଙ୍ଗୀର ଯାଉଛନ୍, ଯଦି ବଲାଙ୍ଗୀରରୁ 1:30 ବଜେ ଭିତରେ ଯଦି ଆସିପାରମି ତ ଯିମି ସ୍କୁଲ, ନାଇଁ ତ ନାଇଁ ଯାଏ ବୋଲିକିରି କହୁଥିଲେ। ତ ମୁଇଁ ହେବା ମୁଇଁ ଯିମି ଯାହେଲେ, ତ ହେଥିର୍ଲାଗି ରେଡ଼ି ହେଇଗଲି। ଆଉ ଏଇଟା ମୁଇଁ କେତେ ବର୍ଷର ଶାଢ଼ୀ ଗୋଟେ ପିନ୍ଧିଛେଁ ଯେ କାଣା କହେମି ବେଲେ, ମୁଇଁ ଏଇ ଶାଢ଼ୀ ବିଲକୁଲ ଏକ ଦିନ ଲାଗି, 1 ମିନିଟ୍ ଲାଗି କେବେ ନାଇଁ ପିନ୍ଧିଥାଏ, ଫାର୍ଷ୍ଟ ଟାଇମ୍ ଆଜି ପିନ୍ଧିଲି। ଏଇ ଶାଢ଼ୀ ନେକା ମତେ ମୋର୍ ମାଉସୀ ଦେଇଥିଲେ, ମୋର୍ ମାଉସୀ ବୋଧେ ଦେଇଥିଲା ମତେ। ହେଲେ ଏଇ ବ୍ଲାଉଜ୍ ଯେନ୍ ସେ ସିଲେଇକିରି ରଖିଥିଲା କିନି, ଏଇ ବ୍ଲାଉଜ୍ ମତେ ପସନ୍ଦ ହିଁ ନାଇଁ ଲାଗେ ବୋଲେ ମୁଇଁ କାଣା କି ଗଳି ଯାଉଥିଲି ସେତେବେଳେ, ହେଲା, ପୁରା ଗଳି ଯାଉଥିଲି। ଲେକିନ୍ ଏବେ ପୁରା ଫିଟିଂ ହେଇଗଲା। ମୁଇଁ ଗଳେଇ ଦେଖିଲି ଆଜି ଗଡ଼ରେଜରୁ ଶାଢ଼ୀ କାଢ଼ଲା ବେଳେ ନେଇକା ଏଇ ଶାଢ଼ୀ ଗୋଟେ ତୁଳେ ପଡ଼ିଗଲା। ତାପରେ ଦେଖିଲି ବ୍ଲାଉଜଟା ପଡ଼ିଗଲା ତଳେ, ତ ଗଳେଇ ଦେଖିଲି କି ବ୍ଲାଉଜ ଠିକ୍ ଠାକ୍ ହେଲା, ଲେକିନ୍ ତାର ଡିଜାଇନ୍ ଯେନ୍ ଅଛି ନେକା ପୁରା ଯେନ୍ତା କି ଭି କଟ୍ ପରି ଅଛି କି ନାଇଁ, ତ ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗବାର୍। ନାଇଁ ତ ଶାଢ଼ୀ ତ କିଛି କଥା ନାଇଁ, ଶାଢ଼ୀ ତ ସବୁ ଶାଢ଼ୀ ସମାନ ହେ କି। ମତେ ଶାଢ଼ୀ ପତ୍ର ମୁଇଁ ବାହୁନେ ନାଇଁ, ଖାଲି ବ୍ଲାଉଜ ଟିକେ ଭଲ୍ ହେବା କଥା, ଫିଟିଂ ହେବା କଥା କି ତାର କଟିଂ ଫଟିଂ ଠିକ୍ ଥିବା କଥା, ଏନ୍ତା ଭାବସି। ତ ବାବୁ ବି ଉଠିଗଲାନ, ଏବେ ଶୋଇଥିଲା। ହଁ, କାଣା ନାସ୍ତା ବନାମି ଯେ କି ଜାନ। ଏଇ ଭିଡ଼ିଓଟା କାଲିର ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କରିଛେ। ଆଉ ଗୋଟେ କଥା ମୁଇଁ କହିଦଉଛେ, ପ୍ଲିଜ୍ ମତେ ଖରାପ ନାଇଁ ଭାବେ, ପ୍ଲିଜ୍ ମତେ ମାଇଣ୍ଡ ନାଇଁ କରବେ। ଗୋଟେ କଥା ମୁଇଁ ସିଧା ସିଧା ସତ୍ ସତ୍ କହିଦଉଛେ। କାଲି ରାତିରେ ଯେନ୍ ଭିଡ଼ିଓ ମୁଇଁ ପୋଷ୍ଟ ଯେନ୍ ଏଡ଼ିଟିଂ ଯେନ୍ କରୁଥିଲି, ଆଜି ସକାଳେ ଯେନ୍ଟା ଏବେ ଟିକେ ଆଗରୁ ଯେନ୍ଟା ପୋଷ୍ଟ କଲି ନିକା, ସେଠି ନିକା ମୁଇଁ ଶୋଇ ପଡ଼ଲି ଆଉ 30 ମିନିଟ୍ର ଥିଲା ଆଉ ଡାଇରେକ୍ଟ ଏକ୍ସପୋର୍ଟ ମାରିଦେଲି ନ। କେନ୍ଟା କାଟିମି, କେନ୍ଟା କାଣା କରମି, ମୁଇଁ ଆଉ ଏଇଟା ନାଇଁ କରି ନିଦ ଲାଗୁଥିଲା। 1ଟା 15 ହେଇଯାଇଥିଲା ନା ସେତ୍କି ବେଳେ। ତ କାଲି କାଣା କି ଟିକେ ସ୍ନେହା ଆଉ ପୁତଲୁକେ ମାନେ ଟିକେ ବୋଲେ ତାଙ୍କର ବୋଲେ ଆମର୍ କଥାବାର୍ତ୍ତା ଚାଲିଥିଲା। ସ୍ନେହା ପୁତଲୁକେ ଟିକେ ବୁଝଉଥିଲେ କାଣା କାଣା ଆମର ପାଠ ସାଠ ପଢ଼, ଏନ୍ତା ସେନ୍ତା ବୋଲିକିରି କାଣା କାଣା କହୁଥିଲେ। ତ ଏନ୍ତା ଏନ୍ତା କରି 12:30 ବାଜିଗଲା। ତ ଆଉ ମୁଇଁ ବି ମୋର୍ ମାଇଣ୍ଡ ବି ଟିକେ ଠିକ୍ ନାଇଁ ଥିଲା। ହଁ, ଛୁଆମାନକେ ଏନ୍ତା ନାଇଁ କର, ନାଇଁ କୁହ ବୋଲି ପିଟା ପୁଟି ତ ହେନ୍ତା କିଛି ନାଇଁ, ଲେକିନ୍ କଥାବାର୍ତ୍ତା ହେନ୍ତା କହୁଥିଲେ କି ଆମେ ବାହାରେ ରହୁଛୁଁ, ଭଡ଼ାରେ ରହୁଛୁଁ, ତମର୍ ଲାଗି ଏତେ କଷ୍ଟ କରୁଛୁଁ, ତମେ ଭଲସେ ପଢ଼। ଟ୍ୟୁସନ୍ ଆଜ୍ଞା କହିଲେ, କାଲି ଟ୍ୟୁସନ୍ ଆଜ୍ଞା ଆସିଲା ଟାଇମ୍ କି ନିକା ସ୍ନେହା ଶୋଇ ପଡ଼ିଥିଲା। ତ ହେଥିର୍ ଲାଗି ବୋଲିକିରି ମୁଇଁ ଜଷ୍ଟ ସେ ଆଜ୍ଞା ଆସିଲେ ଆଉ ଗେଟ୍ରେ ଏନ୍ତା ଠିଆ ହେଲେ ଆଉ ଇଆଡ଼େ ସ୍ନେହାକେ ଉଠେଇଲି। ତ ସେ ଆଜ୍ଞା ବି 6 ବଜେ ଆସବାରଟା କାଲି 5:30 ବଜେ ଆସିଗଲେ। ତ ହେଥିର୍ ଲାଗି ବୋଲିକିରି ସେଟା ଆଡ଼ୁ ମୋର୍ ହଜବେଣ୍ଡ କହିଲେ କି ତମେ ଅଧା ଘଣ୍ଟା ଆଗରୁ ରେଡ଼ି ହେଇକିରି କାଇଁ ଯେ ବସବା ନାଇଁ, ଜଣେ ଆସିକି ଠିଆ ହଉଛେ, ନହେଲେ ମୁଇଁ କେତେ କଷ୍ଟେ ପଇସା ପତ୍ର ଦଉଛେ, ଘର ଭଡ଼ା, ଦୁକାନ ଭଡ଼ା, ସ୍କୁଲର ସବୁ କିଛି, ଟ୍ୟୁସନ୍ ଫ୍ୟୁସନ୍ ସବୁ କିଛି ଦିଆ ହଉଛେ, ତମମାନଙ୍କର ଲାଗି ଆମେ ବାହାରେ ରହୁଛୁ, ଭଲସେ ତମେ ପଢ଼ା ଲେଖା କରବ ବୋଲେ ସିନା ଏନ୍ତା ବୋଲି କହୁଥିଲେ। ପଢ଼ା ଲେଖାରେ ତ କିଏ ଏନ୍ତା ନାଇଁ ଯେ, ଲେକିନ୍ ଆମର୍ ସ୍ନେହା ଯଦି ଶୁଇଥିବା ବୋଲେ ଥରେରେ ସେ ଉଠେନି, ହେଟା ହେଲା କଥା ତାର୍। ତ ହେଥିଲାଗି ରାଗୁଥିଲେ। ତ ଭିଡ଼ିଓ ମୋର ଏଡ଼ିଟିଂ କରୁ କରୁ ନେଇକା ମୋତେ ହେଥିର୍ଲାଗି ନିଦ ଲାଗିଗଲା, 1ଟା 15 ହେଇଯାଇଥିଲା ନା। ତ ମୁଇଁ ଏକାଥରେ ଡାଇରେକ୍ଟ ଏକ୍ସପୋର୍ଟ ମାରିଦେଲି ଆଉ ସକାଳେ ଅପଲୋଡ଼ ମାରିଦେଲି। ତ 30 ମିନିଟ୍ର ହେଇଯାଇଥିଲା। ମୁଇଁ ଲାଇଫ୍ରେ ମୋର ଫାର୍ଷ୍ଟ ଟାଇମ୍ 30 ମିନିଟ୍ର ଭିଡ଼ିଓ ଯାଇଥିଲା। ତ ପ୍ଲିଜ୍ ସେ ଭିଡ଼ିଓ ଲାଗି କିଏ ବି କିଛି ଖରାପ ନାଇଁ ଭାବବେ, ଠିକ୍ ଅଛି? ସେକେଣ୍ଡ ଟାଇମ୍ ଆଉ 30 ମିନିଟ୍ କେବେ ନାଇଁ ହୁଏ। ମୁଇଁ ନାସ୍ତା ନାଇଁ କରିଥିଲି, ତ ନାସ୍ତା ଟିକେ ମୁଇଁ କରିଦେସି ଆଉ ଇଟଲି ଚଟନି। ଆଉ ଆସିବେ ବେଲେ ଖାଇବେ ବେଲେ ଆସୁ। ଆଉ ଇଟଲି ନିକା ଦେଖୁନ୍ କେତେ ସଫ୍ଟ ହେଇଯାଉ। ଏଇଟା ମୁଇଁ କେତେବେଳୁ ତ ବନ୍ଦ କଲିନ, ଫେର୍ ବି ଏଇଟା ଅଧା ଘଣ୍ଟା 45 ମିନିଟ୍ ପରେ ହେଇଗଲାନ ବନ୍ଦ କବା। ମୋତେ ଗରମ ଗରମ ଇଟଲି ମୋତେ ବିଲକୁଲ ଭଲ ଲାଗେନି, ମୋତେ ଥଣ୍ଡାଟା ଟିକେ ହିଁ ଭଲ ଲାଗ୍ସି। ଲେକିନ୍ ପୁରା ସଫ୍ଟ ଅଛି, ପୁରା ସଫ୍ଟ। ଆଉ ଚଟନି ବି ପୁରା ମୋଟା ଅଛି। ବାବୁ, ମିର୍ଚା ମିର୍ଚା ଟିକେ ଲାଗୁଛି। ଆପଣମାନେ ଆଜି ନାସ୍ତାରେ କିଏ କାଣା ଖାଇଲେ ମୋତେ ଟିକେ କମେଣ୍ଟରେ ବତାବେ। ତ ମୁଇଁ ଯାହା ଖାଇସି ସବୁ ସେୟାର କରସି, ଆପଣମାନେ ତ କିଛି ନାଇଁ କଲା ମୋତେ। ମତେ ନା ଘରେ ଚଟନି ବନାଲେ ବହୁତ ଟେଷ୍ଟି ଲାଗ୍ସି, ଆଉ ଦୁକାନରୁ ଆଣିଲାଟା ମତେ ଏତେ ଟେଷ୍ଟ ବିଲକୁଲ ନାଇଁ ଲାଗେ। ଇନୁ ମୁଇଁ କାଣା କି ସବୁ ଗୁଟେ ଚଟନି ବନାଇଥିସି, ଲେକିନ୍ ସବୁ ପଡ଼ିଥିସି ନା, ବହୁତ ବଢ଼ିଆ ଲାଗ୍ସି। ଦୁକାନରେ ତିନିଟା ଚଟନି ଦେବେ, ଲେକିନ୍ ତିନିଟା ଚଟନି କେନ୍ଟା ବି ମତେ ଟେଷ୍ଟ ନାଇଁ ଲାଗେ। କାମ ସରିଗଲାନ, 50 ଟଙ୍କା ଦେଇଦେସି ଆଗ, ଡ୍ରେନ୍ ସଫା କରିଦେଲେ। ଆମର ଯେନ୍ଟାକି ବାସନ ଫାସନ ଧୋଇବାର ପାଣି ନେଇ ଯାଏସି ହେନଟା। ଧର। ଥାଉ ଥାଉ, ମୁଇଁ ରଖ୍ମି ନ, ତମେ ଯାଅ। କେତେ ସଫା ହେଲା ଯେ। ଏଇଟା ପୁରା ସିଧା ରୋଡରେ ଅଛି ବଡ଼ ଡ୍ରେନ୍, ସେନକେ ଯାଇଛି ଏଇଟା।
ମଝି ଚଉଡ଼ା ଅଛି, ବାକି ମୋର ହାତ ହେବା।
କେନ୍ ଚଉଡ଼ା ବୋଲଛ ଗୋ?
ଇ ଚଉଡ଼ା ଚୁଡ଼ି।
ଓ, ହେଠି ସବୁଠି ତ ଅଛେ।
ହଁ ତ। ଏଇଟା କେତେ ପଡ଼ୁଛି?
ହେଟା ରେଟ୍ ମାନେ ଅଲଗା ଅଲଗା। ବାବୁକେ ଖୁଏଇ ଖୁଆ ଦିଏ, ତାରପରେ ଜିମି ସବଜି ପତର ବନାମି। ତାର ଆଗରୁ ବାବୁକେ ଆଗ ଖୁଏଇ ଦେସି। ଆଉ ଏନ କପଡ଼ା ମାନେ ଏବେ ଟିକେ ଦେଖଉଥିଲି, ଯେନ୍ଟାକି ଆମର ଝିଅମାନଙ୍କର ଟି ସାର୍ଟ ମାନେ ତ ଦେଖଉଥିଲି ନୁ। ତ ଏନଟା ଅଛି, ଆଉ କେତେ ଫେର୍ ରଖ୍ମି ଏବେ, ଥାଉ ପଡ଼ିଥାଉ, ଫେର୍ ସନ୍ଧ୍ୟାରେ ଏକାଥରେ ରଖ୍ମି। ଏନ କେତେ ଭାଙ୍ଗି ଭାଙ୍ଗି ମାରବ। କାଲି ବି ହେନେ କପଡ଼ା ଟିକେ ଦେଖେଇଥିଲି ଯେନିକା, ସେ କପଡ଼ା ମାନେ ବି ହେନ ପଡ଼ିଛି। ଆଉ ଏଟା ଆଜି ଏବେ ଦେଖଉଥିଲି ଲେଡ଼ିଜ୍ ମାନଙ୍କରଟା ଏଇଟା ମାନେ, ତ ଏଟା ଅଛେ।
ଚାଲ, ଟାଇମ୍ ହେଇଗଲାନ 11 କି କେତେ ଗୁଟେ ବାଜିଗଲାନ, 11 ବାଜିଗଲାନ ରେ ବୁଆ। ରନ୍ଧବାନେ ଭାତ ଡାଲି ଖାଲି ହେଇଛେ। ମୁଇଁ ଏବେ ରାନ୍ଧି ଦେଇଥିତି, ଇଆଡ଼େ ଟିକେ ଦେଖୁଛେ, ଫେର୍ ସିଆଡ଼କେ ଟିକେ ଯାଉଛେ, ଇଆଡ଼କେ ଟିକେ ଦେଖୁଛେ, ଫେର୍ ସିଆଡ଼କେ ଟିକେ ଯାଉଛେ, ଏନ୍ତା ହଉଛେ।